ଭଦ୍ରକରେ ଚାଞ୍ଚଲ୍ୟ, ନାବାଳକର ନାରକୀୟ କାଣ୍ଡ। ଟଙ୍କା ପାଇଁ ତିନି ତିନିଟି ହତ୍ୟା। ଅଭିଯୁକ୍ତକୁ ପୋଲିସର ପଚରାଉଚରା। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଇମଣି ଛକ ନିକଟରେ ଡବଲ ମର୍ଡର ଘଟଣା ନୂଆ ମୋଡ଼। ବୁଧବାର ମା ଝିଅଙ୍କର ମୃତଦେହ ଉଦ୍ଧାର ପରେ ପୁଣି ଆଉ ଜଣଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ବୃଦ୍ଧା ଅଭିଯୁକ୍ତ ନାବାଳକର ଆଈ ବୋଲି ଜଣାପଡ଼ିଛି। ବୁଧବାର ସକାଳୁ ଜଳଙ୍ଗା ଅଞ୍ଚଳର ସୁକାନ୍ତି ମୁଣ୍ଡା ଓ ତାଙ୍କ 6 ବର୍ଷର ଝିଅ ଡାକ୍ତରଖାନା ଯାଇଥିଲେ। ହେଲେ କିଛି ଘଣ୍ଟା ପରେ ସ୍ଥାନୀୟ ଲୋକେ ସୁକାନ୍ତି ମୁଣ୍ଡାଙ୍କର ମୃତଦେହ ଦେଖିଥିଲେ। ସେହି ସ୍ଥାନରୁ ନାବାଳକକୁ ଦେଖି ସନ୍ଦେହ ହେବାରୁ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ କିଛି ସମୟ ପରେ ଘଟଣାସ୍ଥଳରୁ ପ୍ରାୟ 1 କିଲୋମିଟର ଦୂରରୁ ମହିଳାଙ୍କ ଝିଅର ମୃତଦେହ ବି ଉଦ୍ଧାର ହୋଇଥିଲା। ଏକ ପୋଲ ତଳୁ ରକ୍ତାକ୍ତ ଅବସ୍ଥାରେ ମିଳିଥିଲା ଝିଅର ମୃତଦେହ। ତେବେ ଉଭୟ ନିଶାସକ୍ତ ଅବସ୍ଥାରେ ଥିଲେ। ଟଙ୍କାକୁ ନେଇ ସେମାନଙ୍କ ମଧ୍ୟରେ କିଛି ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ନାବାଳକ ତାଙ୍କୁ ହତ୍ୟା କରିଥିବା ବାସୁଦେବପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମର ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି କି ଯିଏ ଆକ୍ୟୁଜ୍ଡ ଅଛି ମୁନା ହାସଦା, ସିଏ ଯାଇଥିଲେ ଆମର ସୁକାନ୍ତି ମୁଣ୍ଡାଙ୍କ ସାଙ୍ଗେ ଗତକାଲି CHC ପାଖକୁ। ଆଉ ସେଠୁ ତାପରେ ଗଲା ପରେ ତାଙ୍କ ଭିତରେ ପ୍ରିଭିୟସ୍ ମନିଟାରୀ ଡିସ୍ପ୍ୟୁଟ୍କୁ ନେଇକି ଟିକେ ଝଗଡ଼ାଝାଟି ହେଇଥିଲା ଆଉ ଦୁଇ ଜଣ ଯାକ ମଦ ପିଇଥିଲେ। ତ ତା ବାଦେ ତାଙ୍କ ଭିତରେ ଟିକେ ଟସଲ ହେଇଛି। ତ ସେ ସମୟରେ ଘଟଣା ଘଟିଛି। ପୁଣି ଆଜି ଆଉ ଗୋଟେ ଡେଡ଼୍ ବଡ଼ି ଆମ ସାମ୍ନାକୁ ଆସିଲା, ଯେଉଁ ତାର ଯିଏ ଆକ୍ୟୁଜ୍ଡ ଅଛି ମୁନା ହାସଦା, ତାର ନିଜର ଆଈ, ସିଏ 3 ଦିନ ତଳେ ନିଖୋଜ ଥିଲା। ତ ଆଜି ତାର ଡେଡ଼୍ ବଡ଼ି ମିଳିଛି। ଯାହା ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ତାକୁ ବି ସେ ମାରିଛି ବୋଲି। ତ ସେ ବାବଦରେ ଆହୁରି ଇନଭେଷ୍ଟିଗେସନ୍ ଚାଲିଛି।
ଘଟଣା ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ନାବାଳକକୁ ଅଟକ ରଖି ପଚରାଉଚରା କରିଥିଲା। ସକାଳୁ ତଦନ୍ତ ପାଇଁ ଘଟଣାସ୍ଥଳକୁ ଯାଇଥିଲେ ଥାନା ଅଧିକାରୀ। ଏହି ସମୟରେ ଏକ ବୁଦାରୁ ଦୁର୍ଗନ୍ଧ ବାହାରୁଥିବା ଦେଖି ଛାନଭିନ କରିଥିଲେ। ବୁଦା ମୂଳରୁ ଜଣେ ବୃଦ୍ଧାର ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ଅଭିଯୁକ୍ତ ନାବାଳକର ଆଈ ସୁମତି ମୁଣ୍ଡା। ତାଙ୍କ ଶରୀରରେ କ୍ଷତଚିହ୍ନ ଥିବାବେଳେ ଶାଢ଼ୀରେ ବେକକୁ ଗୁଡ଼ାଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ 2 ଦିନ ତଳେ ଆଈକୁ ହତ୍ୟା କରିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏନେଇ ମୃତ ସୁକାନ୍ତିଙ୍କ ସ୍ୱାମୀ ଥାନାରେ ଏତଲା ଦେଇଛନ୍ତି।
ବୁଢ଼ୀକି 50,000 ଟଙ୍କା ମାଗୁଥିଲା। ତାକୁ ବୁଢ଼ୀ ତା ଆଈ ମାଗୁ, ଆଉ ସେ ବୁଢ଼ୀ ତାକୁ ଉଠେଇକି 12,000 ଟଙ୍କା ଦେଇଛି। ଦେଲା ପରେ ବି ବୁଢ଼ୀକି ସେ ନେଇ ଆସିଛି। ସେଦିନ ପର୍ଯ୍ୟନ୍ତ ଆଣି ତାକୁ ମାରିକି ସେଠି ଫୋପାଡ଼ି ଦେଇଛି। ଆଉ ଯାହା ଦେଖୁଛି ଯେ ସିଏ କାଲି ଯେତେବେଳେ ଯାଇଥିଲେ ତାକୁ ନେଇକି ସକାଳେ, ସେ ତାକୁ ନେଇକି ଯାଇଥିଲା, ଥଣ୍ଡା ପିଇଲା, ମଦ ପିଇଲା, ପିଇକି କୁକୁଡ଼ା ଛାଲ ମେଞ୍ଚେ ନେଇକି ଗଲା। ଆସିକି 1:30 ପର୍ଯ୍ୟନ୍ତ ଲୋକ ଖୋଜିଲେ, ପାଇଲେନି। ସେଇଠୁ ଖୋଜାଖୋଜି ହେଲା ପରେ ସେଇଠୁ ଖବର ଆଇଲା ଯେ ଏଇଠି ଲୋକ, ସ୍ତ୍ରୀ ଲୋକ ଲୁଗା ଢାଙ୍କିକି ପଡ଼ିଛି।
ମେଡ଼ିସିନ ପାଇଁ ଆସିଥିଲେ ଆଉ ଆମେ ଜାଣିନୁ। ସିଏ ଆସିଥିଲେ ଆଉ ମୁଁ ଜାଣିବାକୁ ପାଇଲି ଯେ 3ଟା ଖଣ୍ଡ ଟାଇମ୍ର ନାହାନ୍ତି ବୋଲି। ଆଉ ଝିଅ ଆଉ ମା କି ନାହାନ୍ତି। ଝିଅ 6 ବର୍ଷ 7 ବର୍ଷ ଗୋଟେ ହେବ। ମୁଁ ଆସିକି ଦେଖିନି, ଲୁଗାପଟା କିଛି ନାହିଁ ଆଉ ମରିକି ପଡ଼ିଛନ୍ତି।
ଜଳଙ୍ଗା ଅଞ୍ଚଳର ସୁକାନ୍ତି ମୁଣ୍ଡା, ସ୍ୱାମୀ ରାଜୁ ମୁଣ୍ଡା ଓ 6 ବର୍ଷ ଝିଅ ରାଇମଣି ଦିନ ମଜୁରିଆ କାମ କରୁଥିଲେ। ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ। ଭଦ୍ରକରୁ ବିବେକାନନ୍ଦ ସାମଲ, ନନ୍ଦିଘୋଷ।